ପ୍ରତିଦିନ ସୌରମଣ୍ଡଳରେ କ'ଣ ଘଟୁଛି ନ ଘଟୁଛି ସେସବୁ ଉପରେ ଆଖି ଆମ ବୈଜ୍ଞାନିକମାନଙ୍କର। ମଙ୍ଗଳ ଗ୍ରହକୁ ନେଇ ବି ବୈଜ୍ଞାନିକମାନେ ଲଗାତାର ଗବେଷଣା କରିଆସୁଛନ୍ତି। କିନ୍ତୁ ଏବେ ଏକ ବଡ଼ ଖୁଲାସା କରାଯାଇଛି କି ମଙ୍ଗଳ ଗ୍ରହରେ 60 କୋଟି ବର୍ଷ ଯାଏ ଆଷ୍ଟ୍ରୋଏଡ ବର୍ଷା ହୋଇଥିଲା। ବୈଜ୍ଞାନିକଙ୍କର କହିବା କଥା କି ଏହି ସନ୍ଧାନ ପରେ ମଙ୍ଗଳ ଗ୍ରହର ଉତ୍ପତ୍ତି ବିଷୟରେ ପୁଣି ଥରେ ଗବେଷଣା ଜରୁରୀ ଅଟେ। ଅଷ୍ଟ୍ରେଲିଆର କର୍ଟିନ୍ ୟୁନିଭର୍ସିଟି ବୈଜ୍ଞାନିକ ଏହି ନୂଆ ରିସର୍ଚ୍ଚ କରିଛନ୍ତି। ଯାହା କୁହାଯାଉଛି, ଆଷ୍ଟ୍ରୋଏଡର ବାରମ୍ବାର ବର୍ଷା ଫଳରେ ମଙ୍ଗଳ ଗ୍ରହରେ ଅନେକ ଗର୍ତ୍ତ ଦେଖିବାକୁ ମିଳେ, ଯାହାଫଳରେ ଗ୍ରହର ସମୟ ବୟସ ଜଣାପଡ଼େ। ଯଦି କୌଣସି ଗ୍ରହରେ ବେଶୀ ଗର୍ତ୍ତ ଦେଖିବାକୁ ମିଳେ, ତେବେ ଏହାର ଉତ୍ପତ୍ତି ସମୟର ତଥ୍ୟ ମିଳିପାରେ। ତେବେ ଯାଞ୍ଚ କହୁଛି, ଯେଉଁ ଗ୍ରହରେ ଯେତେ ଗର୍ତ୍ତ ସେହି ଗ୍ରହ କେତେ ପୁରୁଣା ତାହା ଜଣାପଡ଼ିଥାଏ। ତେବେ ଏଥିରେ ଥିବା 521 ଗର୍ତ୍ତ ମଧ୍ୟରେ ଡିଟେକ୍ସନ ଏଲଗୋରିଦମ ସାହାଯ୍ୟରେ ରିସର୍ଚ୍ଚ କରିବା ପରେ ଜଣାପଡ଼ିଥିଲା କି ଏହା 20 କିଲୋମିଟର ପ୍ରାୟ ଅଟେ। ଯଦିଓ ଏଥିରେ ଥିବା 40 ଗର୍ତ୍ତ 60 କୋଟି ବର୍ଷ ପୁରୁଣା। ଖୁଲାସା ହୋଇଛି କି ମଙ୍ଗଳ ଗ୍ରହରେ 60 କୋଟି ବର୍ଷ ଯାଏ ଗୋଟିଏ ପରେ ଗୋଟେ ଆଷ୍ଟ୍ରୋଏଡର ବର୍ଷା ହୋଇଥିଲା। ବୈଜ୍ଞାନିକଙ୍କର କହିବା କଥା, ଏଲଗୋରିଦମରୁ ଏମାନଙ୍କର ପଡ଼ିବାର ସମୟ ଓ ସଂଖ୍ୟା ବିଷୟରେ ଜଣାପଡ଼ିବ। ଏକଥା ମଧ୍ୟ ଜଣାପଡ଼ିଛି କି ମଙ୍ଗଳ ଗ୍ରହରେ ବାଜିବା ପୂର୍ବରୁ ହିଁ ଆଷ୍ଟ୍ରୋଏଡ କେତେ ଭାଗରେ ଅଲଗା ହୋଇଯାଇଥିଲେ, ଯାହାଫଳରେ ଏଭଳି କେତେ ସ୍ଥାନରେ ଆଷ୍ଟ୍ରୋଏଡ ପଡ଼ିବାର ଆଶଙ୍କା ରହିଛି। ବୈଜ୍ଞାନିକ ଆଶା ରଖିଛନ୍ତି କି ଏହି କୌଶଳରେ ଚନ୍ଦ୍ରରେ ଥିବା ଗର୍ତ୍ତଗୁଡ଼ିକ ବିଷୟରେ ମଧ୍ୟ ତଥ୍ୟ ମିଳିପାରିବ। ତା ସହ ଚନ୍ଦ୍ରର ବିକଶିତ ଦିଗ ସମ୍ପର୍କରେ ମଧ୍ୟ ବିଶେଷ ତଥ୍ୟ ହାସଲ କରାଯାଇପାରିବ। ଏହି ଷ୍ଟଡିରେ ସାମିଲ ଥିବା ଏନ୍ଥୋନି ଲାଗିଲଙ୍କର କହିବା କଥା କି ଅର୍ଡୋଭିସିଆନ ସ୍ପାଇକ୍ ପିରିୟଡ଼ ଉପରେ ପୁଣି ଥରେ ଅନୁସନ୍ଧାନ ଆବଶ୍ୟକ। ଅଧିକାଂଶ ଗର୍ତ୍ତ ଅର୍ଡୋଭିସିଆନ ସ୍ପାଇକ୍ ଅବଧିରେ ସୃଷ୍ଟି ହୋଇଥିବା ବିଶ୍ୱାସ କରାଯାଉଥିଲା। ଏହି ଅବଧି ପାଖାପାଖି 47 କୋଟି ବର୍ଷ ପୁରୁଣା ଅଟେ। ଏହି ଷ୍ଟଡିକୁ ଧ୍ୟାନରେ ରଖି ଅନ୍ୟ ଗ୍ରହମାନଙ୍କ ଉପରେ ମଧ୍ୟ ଅଧ୍ୟୟନର ଆବଶ୍ୟକତା ରହିଛି। ଉଲ୍କାପିଣ୍ଡ ଅଥବା କ୍ଷୁଦ୍ର ଗ୍ରହଗୁଡ଼ିକୁ ଆଷ୍ଟ୍ରୋଏଡ କୁହାଯାଏ। କୌଣସି ଗ୍ରହ ନିର୍ମାଣ ସମୟରେ ଛୋଟ ଛୋଟ ଖଣ୍ଡ ବାହାରି ଆସିଥାଏ ଏବଂ ତାହା ସୂର୍ଯ୍ୟ ଚାରିପାଖରେ ଘୂରି ବୁଲେ। କେବେ କେବେ ଏହା ନିଜ କକ୍ଷରୁ ବାହାରକୁ ମଧ୍ୟ ଚାଲି ଯାଇଥାନ୍ତି। ସାଧାରଣତଃ ଗ୍ରହମାନଙ୍କର କକ୍ଷରେ ଏହା ଜଳି ଯାଇଥାଏ, କିନ୍ତୁ କେବେ କେବେ ବଡ଼ ଆଷ୍ଟ୍ରୋଏଡମାନଙ୍କର ଗ୍ରହମାନଙ୍କ ସହ ଧକ୍କା ମଧ୍ୟ ହୋଇଥାଏ। ପୃଥିବୀ ସହ ମଧ୍ୟ କେତେଥର ଆଷ୍ଟ୍ରୋଏଡ ଧକ୍କା ହେବା କଥା କୁହାଯାଇଛି ଏବଂ ଆଗକୁ ଏହା ଭୟଭୀତ ମଧ୍ୟ କରୁଛି। ତେବେ ଦର୍ଶକ ବନ୍ଧୁ, ଏଭଳି ଅନେକ ତଥ୍ୟ ପ୍ରତିଦିନ ଗବେଷଣା ଦ୍ୱାରା ସାମ୍ନାକୁ ଆସୁଛି, ଯାହା ସୌରମଣ୍ଡଳରେ ଆମ ପୃଥିବୀ ଓ ଜୀବଜଗତର ସତ୍ତାକୁ ନେଇ ବେଶ ଗୁରୁତ୍ୱ ବହନ କରୁଛି। ତେଣୁ ଏଭଳି ଖବର ସହ ଯୋଡ଼ି ହୋଇ ରହିବା ପାଇଁ ଆମ ସହ ରୁହନ୍ତୁ ଅପଡେଟ୍ ଆଉ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।